ସମସ୍ତେ ବିଲବାଡ଼ି କାମକୁ ପଳେଇବେ, ତ ରୋଷେଇ ଦ୍ୱିପହର ରୋଷେଇଟା ବର୍ତ୍ତମାନ ସକାଳେ ହେଇଯାଉଛି। ଆଉ କିଛି ବିଡ଼ିଆ ଦେଖନ୍ତୁ, ସେପଟେ ମୁଁ ରଖିଦେଇଛି ଛାଙ୍କିକିରି। ବର୍ଷା ହେଲାଣି, ବଡ଼ ବର୍ଷା। ଚେର ଟିକେ ଲାଗିଗଲେ ଆଉ ଟେନସନ୍ କିଛି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି। ଅଲରେଡ଼ି ମୁଁ ଉଠି ସାରିଲିଣି। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସଟରଡେ, ଶନିବାର। ଆଜି ମୋର ଟ୍ୟୁସନ୍ ଛୁଟି ଅଛି। ଆଉ କ'ଣ କ'ଣ ସବୁ ମୁଁ ସକାଳେ ଯାଇକିରି କଲିଣି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳେ ଉଠି ଏସବୁ ବଡ଼ରା ଗୁଡ଼ିକୁ ହାଣିକି ଆଣିଛି ଆଉ ବୋଉ ତାକୁ ଛଡ଼େଇ ନେଉଛନ୍ତି। ଆଉ ଆମ ରାନୀ ମା ତାର ବାହାରିଲାଣି ସ୍କୁଲ। ଆସିନି ଯଦୁ କାକା। ଏ ବଡ଼ରା ଗୁଡ଼ିକୁ ଅଣା ହେଇଛି ଏଇଥିପାଇଁ ସାଙ୍ଗମାନେ, ବନ୍ଧାଯିବ ସବୁ ସେଇ ଯେଉଁ ଛୋଟ ଛୋଟ ତଳି ଗୁଡ଼ିକ, ଯେଉଁଟାକି ବଡ଼ ତଳି ହେଇଥିଲେ ତାକୁ ରାଉଣ୍ଡ କରିକି ବନ୍ଧା ହେଇପାରିଥାନ୍ତେ, କିନ୍ତୁ ବାନ୍ଧି ହେବନି ଯେହେତୁ ବଡ଼ରା ହିଁ ବନ୍ଧାଯିବ। କେମିତି କ'ଣ ବନ୍ଧା ହେବ, ମୁଁ ତାକୁ ତ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଏବେ ଫିଲହାଲ ଆଉ କ'ଣ ସବୁ କାମ ଅଛି ଦେଖିନେବା। ଏଇ କାଳୁ, କାଳୁ ଆ। ଡାକିଲା ବେଳକୁ କେନ ଲାଙ୍ଗୁଡ଼ ଫିଟି ପିଟିକିରି ଚାଲି। ଓହ, ବ୍ୟାୟାମ କରୁଛୁ ବେ, ବ୍ୟାୟାମ କରୁଛୁ। କ'ଣ କରୁଛ? କ'ଣ ହବ ରୋଷେଇ? ଘୁଗୁନି ହବ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଘୁଗୁନି ବସିଗଲାଣି ଆମର। କାହିଁକି ଜାଣିଛନ୍ତି ନା? ସମସ୍ତେ ବିଲବାଡ଼ି କାମକୁ ପଳେଇବେ, ତ ରୋଷେଇ ଦ୍ୱିପହର ରୋଷେଇଟା ବର୍ତ୍ତମାନ ସକାଳେ ହେଇଯାଉଛି। ଏମିତି ସବୁ ଚାଲିଛି ସକାଳୁ ସକାଳୁ। ବୋଉ ସେଠି କିଛି ବଡ଼ରା ଚିରୁଛନ୍ତି, ମୁଁ ଆଣିଥିଲି। ଏପଟେ ଘରେ ରୋଷେଇବାସ କରୁଛନ୍ତି। ତ ଚାଲନ୍ତୁ, ଆଜି ଦିନ ଭରି ସବୁ କ'ଣ କାର୍ଯ୍ୟକ୍ରମ ରହିବ, ଆପଣଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ଆପଣ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଦୁର୍ଗା ଗଲାନି?
ନା।
ସ୍କୁଲ ଯିବନି?
ଜ୍ୱର ହଉଛି।
ଜ୍ୱର ହେଉଛି? ଭିଜିକି ଆସିଥିଲେ କାଲି?
କେଜାଣି, ତାକୁ ତ ପଚାରିଲା ବେଳେ କହୁଛି ନା।
ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ଗୋଟେ ବିଡ଼ା ବାନ୍ଧିଦେଲି। ଏବେ ବଢ଼ା ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ, ପଖାଳ ଖିଆଯିବ। ଆଉ ଆଳୁ ଚୋଖା ବନେଇଛନ୍ତି, ଆଉ ଟିକେ କାକୁଡ଼ି ବି ଅଛି। ନେଇ ଆସ, ହାତ ଧୋଉଛି। ଚାଲନ୍ତୁ ସାଙ୍ଗମାନେ, ପଖାଳ ଖାଇନେବା। ଦେଖନ୍ତୁ, ଆଳୁ ଚୋଖା ଅଛି, ତା ସହିତ ଅଛି କାକୁଡ଼ି ଗୋଟେ। ଲଙ୍କା ଦେଇଚାଲ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣି ବିଲ ମୁଣ୍ଡରେ। ଆରମ୍ଭ ହେଇଗଲା, ଦେଖନ୍ତୁ, ତଳି ମାରିବା। ଘରଣୀ ତାଙ୍କର ଆରମ୍ଭ କରିସାରିଛନ୍ତି। ଉଠୁଛି ନା ଉଠୁଛି? ଫାଇନାଲି ଫ୍ରେଣ୍ଡସ୍, ମୁଁ ବିଲକୁ ଓହ୍ଲେଇ ଯାଇଛି। ଦେଖନ୍ତୁ, ଏବେ ତଳି ମରା ଚାଲିଛି। ଘରଣୀ ସେପଟେ ତଳି ମାରୁଛନ୍ତି, ଦେଖିପାରୁଛନ୍ତି। କିଛି ବିଡ଼ିଆ ସବୁ ଏପଟେ ରଖିଦେଇଛି, ଦେଖନ୍ତୁ ଏଗୁଡ଼ିକୁ। ଆଉ କିଛି ବିଡ଼ିଆ ଦେଖନ୍ତୁ, ସେପଟେ ମୁଁ ରଖିଦେଇଛି ଛାଙ୍କିକିରି। ତ ଏବେ ନେଇକିରି ଯିବୁ। ଏଇ ଗୋଟେ ପଟାଳି ଆମେ ହେଇସାରିଲା ପରେ ନେଇକି ଯିବୁ, ରୁଆଯିବ। ଆଉ କିଛି ଲୋକଙ୍କୁ ଆଜି ମୁଁ କହିଥିଲି, ଆସିବା କଥା କହିଥିଲେ ସାଙ୍ଗମାନେ, ଆଉ ସେମାନେ ହଁ କହିକି ଆସିଲେନି। ଆମେ ଦୁଇ ଜଣ ହିଁ ତଳି ମାରୁଛୁ। ଏଇ ଟିକେ ବହଳିଆ ହେଇଛି ନା, ଏଇଟା ପତଳା ଉଠିଛି ସାଙ୍ଗମାନେ ଟିକେ। ଏଗୁଡ଼ା ତ ଷଣ୍ଢ ଖାଇଯାଇଥିଲା, ଜାଣିଛନ୍ତି କେତେ ପତଳା ପତଳା ଦେଖନ୍ତୁ। ବାଧ୍ୟ ହେଇ ରୋଇବାକୁ ପଡ଼ିବ। ତ ସେ କିଆରି ଅନ୍ୟ ଜଣଙ୍କର, ଯେହେତୁ ତାର ରୋଇବା କାମ ସାରି ଦେଇଛି ଅଲରେଡ଼ି, ତ ସେ ତାର କହୁଛି କି ଜଲ୍ଦି ଟିକେ ତଳି ଉଠେଇ ନିଅ, ମୋତେ ଏଇଟା ରୋଇବାର ଅଛି। ତେଣୁ ଆମେ ବାଧ୍ୟ ହେଇକି ଏ ଛୁଆ ତଳି ଗୁଡ଼ିକୁ ମାରିବାକୁ ପଡ଼ୁଛି। ପୁରା ବିଲ ବାଡ଼ିରେ ଜୋରଦାର କାମ ବର୍ତ୍ତମାନ ଚାଲିଛି। ଆଉ ଆମର ବି ପଛେଇଛୁ ଆମେ, ଦେଖିବା ଚାଲିଛି। ଆଜିଠୁ ଆମର କାମ ଆରମ୍ଭ ହେଇଯାଇଛି। ଦେଖିବା କାଲି କିଛି ଲୋକଙ୍କୁ କହିବା ପୁଣି ଆସୁଛନ୍ତି କି ନାହିଁ ଦେଖିବା। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ତ କାମରେ ବ୍ୟସ୍ତ ଅଛି, ଏମିତି ଟିକେ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମେ ତଳି ମାରୁଥିଲୁ। ତ ଦେଖନ୍ତୁ, ଗୋଟେ ପଟାଳି ଆମେ ଉଠେଇ ଦେଇ ସାରିଛୁ, ଅଳ୍ପ ଟିକେ ଅଛି, ସେଇଟା ଘରଣୀ ଉଠେଇ ଦେଇକି ଆସିବେ। କମ୍ କମ୍ ନେଇଯିବେ। ସାରିଦେଲୁ। ବର୍ଷା ହେଲାଣି, ବଡ଼ ବର୍ଷା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କାମ ଚାଲିଛି, ବିଲବାଡ଼ି କାମ ପୁରା ରୁଆ ରୁଇରେ ସବୁ ବ୍ୟସ୍ତ।
ରୁଆ ରୁଇ ଆରମ୍ଭ ହେଇଛି ବର୍ତ୍ତମାନ। ମୋର ଏତିକି ଲେବର ପଡ଼ିଛନ୍ତି ବର୍ତ୍ତମାନ।
କହି ପକା, କହି ପକା ସବୁ।
ସାଙ୍ଗମାନେ ସବୁ।
ଏ ଗୌରୀ, ଯାହା କହିବା କଥା କ୍ୟାମେରା ଆଗରେ କୁହନ୍ତୁ। ଗୌରୀ ମ୍ୟାଡ଼ାମ, ଏଠି କେତେ ପାଣି, ଏ ସବୁ ଟିକେ ସମୁଦ୍ର।
ତମେ ତ ଉପରେ ଅଛ, ମୁଁ ତଳେ।
ତଳକୁ ତ ଉପରକୁ ଯାଅ।
ସାର୍ଚନା ଅଛି।
ସବୁ ନେଇ ଆସିଛି, ପୁରା ଓଜନ ଲାଗିଲାଣି।
ହଉ ରଖ, ଦେଇକି ତାକୁ ପକା।
ମୋ ବେକ ଫେକ ବଥା ହେଇଗଲା। ଯେଉଁ ତଳି ଗୁଡ଼ିକୁ ଆଣିଥିଲି ସାଙ୍ଗମାନେ ଦେଖନ୍ତୁ, ସବୁ ଲଗେଇ ଦେଇ ମାଣ୍ଡି ଦଉଛି, ପାଣିଟା ଆସୁନି ନା କ'ଣ ହେଇଯିବ ନା? ଶୁଖିଲା ଶୁଖିଲା ଇଏ ବି ଛୋଟିଆ ଛୋଟିଆ ବିହନ ନା। ଚେର ଟିକେ ଲାଗିଗଲେ ଆଉ ଟେନସନ୍ କିଛି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଦିନଟା ସାରା ତଳି ମାରୁଥିଲୁ। ତାପରେ ଦେଖନ୍ତୁ, ଘରଣୀ ଏଇ କିଆରିଟିକୁ ଏତିକି ରୋଇଛନ୍ତି, ଆଉ ଅଳ୍ପ ଅଳ୍ପ ଅଛି। ଦେଖନ୍ତୁ, ସେଇପଟେ ଏତିକି ସବୁ ରୁଆ ହେଇଛି। କେବଳ ଘରଣୀ ଏକୁଟିଆ ରୋଉଥିଲେ। ମୁଁ ଏଇଗୁଡ଼ାକ ଯେଉଁ ଉଞ୍ଚା କିଛି ଥିଲା, ମୁଁ ତାକୁ କୋଦାଳରେ ସବୁ ଲେବୁଲ୍ କରୁଥିଲି। ଆଉ ଲେବୁଲ୍ କରିସାରି ମୁଁ ଘରକୁ ଯାଇଥିଲି ଭାତ ଆଣିବା ପାଇଁ। ଆଉ ମୁଁ ଗାଧେଇ ପାଧେଇକି ଆକ୍ଚୁଆଲି ମୁଁ ଖାଇଦେଇକି ଘରଣୀଙ୍କ ପାଇଁ ଭାତ ନେଇକି ଆସିଛି। ଦେଖନ୍ତୁ, ଏଇ ଖାଇ ବସିଛନ୍ତି ଘରଣୀ। ଆଉ ଘୁଗୁନି ତରକାରୀ ହେଇଛି, ତା ସହିତ ଟିକେ ଖଟା ଅଛି। ଏମିତି ବିଲରେ ଖିଆ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇବି, ସେ ଏଇଟାକୁ ସାରି ଦେଇକି ଯିବେ। ମୁଁ ଟ୍ୟୁସନ୍ ପଳେଇବି। ପାଖାପାଖି 2ଟା ହେଲାଣି, ଗୋଟେ ରେଷ୍ଟ ନେଇକି ମୁଁ ଟ୍ୟୁସନ୍ ପଳେଇବି। ଏଇଟା ଯେତିକି ବାକି ଅଛି ଘରଣୀ ସାରି ଦେଇକି ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।